ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ। ମୋର ଏଇ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ, ପୁଣି ଥରେ କହିଦେଉଛି, ଦେଖନ୍ତୁ। ଆପଣ ଦେଖୁଛନ୍ତି ବ୍ରହ୍ମପୁରରୁ ଓଡ଼ିଆ ବ୍ଲଗ। ଆପଣମାନଙ୍କୁ ମୁଁ କ'ଣ କହିବାକୁ ଚାହୁଁଛି, ଦେଖନ୍ତୁ, ଏ ହେଉଛି ଗୋଟେ ମାନେ ବାହାଘର ପ୍ରୋଗ୍ରାମ। ମୁଁ ଯାହା କହିବାକୁ ଚାହୁଁଛି ତାହା ହେଲା, ଏ ହେଉଛି ବ୍ରହ୍ମପୁର ହିଲପାଟଣା ଦ୍ୱିତୀୟ ନାଇନ। ଦେଖନ୍ତୁ, ଏ ହେଉଛି ସତ୍ୟଭାମା କଲ୍ୟାଣ ମଣ୍ଡପ। ମୁଁ କହିବାର ଅର୍ଥ ହେଲା, ଆପଣମାନଙ୍କୁ ଏଭଳି ମଣ୍ଡପ ମାନେ ଆପଣ ଯଦି କୌଣସି ପ୍ରୋଗ୍ରାମ, ଭୋଜି ଭାତ ହେଉ, ମିଟିଂ ହେଉ, ଯେକୌଣସି ପ୍ରୋଗ୍ରାମ ହେଉ, ଆପଣମାନେ ଏ ହେଉଛି ବ୍ରହ୍ମପୁର ହିଲପାଟଣା ଦ୍ୱିତୀୟ ନାଇନ, ଏ ହେଉଛି ସତ୍ୟଭାମା କଲ୍ୟାଣ ମଣ୍ଡପ। ମୁଁ ଯାହା କହିବାକୁ ଚାହୁଁଛି, ଦେଖନ୍ତୁ, ଏ ହେଉଛି ଭୋଜି। ଆପଣଙ୍କୁ ଯେଉଁ ଦେଖେଇଲି ସେଇଟା ମଣ୍ଡପଟା, ମାନେ ବିଲ୍ଡିଂଟା ଦୁଇ ତାଲା, ଚାରୋଟି ରୁମ୍ ଅଛି, ସବୁ ଡବଲ ଡବଲ ଫ୍ୟାନ୍ ଅଛି, ଚାରୋଟି ବାଥରୁମ୍ ଅଛି ତଳ ଉପର କରି। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ବାହାରେ ମାନେ ସେ ଗୋଟେ ମଣ୍ଡପ ଅଛି, ଏ ସତ୍ୟଭାମା କଲ୍ୟାଣ ମଣ୍ଡପ। ସେଇ ଗ୍ରାଉଣ୍ଡ ଭିତରେ ହିଁ ଗୋଟେ ପଡ଼ିଆ ଅଛି। ଦେଖନ୍ତୁ, ଏ ହେଉଛି ପଡ଼ିଆ। ଆଜି ଭୋଜି ଫଙ୍କସନ୍ ଚାଲିଛି। ମାନେ ଏଇ ଜାଗାରେ ଆପଣ ଯଦି ଭୋଜି କରିବେ, ହଜାର ହଜାର ଲୋକ, ହଜାର ହଜାର ଗାଡ଼ି। ଦେଖନ୍ତୁ, ଆପଣଙ୍କ ପାର୍କିଂ କେତିକି ଦିଆହେଇଛି। ଦେଖନ୍ତୁ, ହଜାର ହଜାର ଲୋକ, ହଜାର ହଜାର ଗାଡ଼ି ରହିଲା ପରେ ଆହୁରି ବି ମଧ୍ୟ କେତେ ଜାଗା ଖାଲି ଅଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ହେଉଛି ଗେଟ୍ଟା। ଏଇଟା ସତ୍ୟଭାମା କଲ୍ୟାଣ ମଣ୍ଡପ ପଟେ ଏଣ୍ଟ୍ରି କଲେ ବିଲ୍ଡିଂ ରହିଗଲା। ଆପଣ ପଡ଼ିଆକୁ ଆସିଲେ, ପଡ଼ିଆରେ ଟେଣ୍ଟ ହେଇଛି। ଏଇଟା ଏ ଯେଉଁ ରାମ ମନ୍ଦିର ଡେକୋରେସନ୍ ହେଇଛି ଏ ଭୋଜି ପାଇଁ। ଆପଣମାନଙ୍କୁ ମୁଁ କହିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ପାର୍କିଂ ଦେଖନ୍ତୁ, ହଜାର ହଜାର ଗାଡ଼ି ରହିଲା ପରେ ବି ଆହୁରି ପାର୍କିଂ ଖୋଲା ଅଛି। ଆପଣମାନଙ୍କୁ ମୁଁ ନେଇଯାଉଛି, ଦେଖାଉଛି, ଦେଖନ୍ତୁ, ଏଇଟା ତ ପାର୍କିଂ। ଆପଣ ରାଇଟ୍ ସାଇଡ଼୍ ଯେଉଁ ରେଡ଼୍ର ଏଇ ଯେଉଁ କନା ମରା ହେଇଛି, ସେଇଟା ପ୍ରାୟ ମୁଁ ତ ମାପ କରିନି। ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଏଇଠି ଏତିକି ଜାଗା, ମାନେ ଜାଗା ଆଭେଲେବଲ୍। ଆପଣ ହଜାର ହଜାର ଲୋକ ପ୍ରୋଗ୍ରାମ୍ କରିପାରିବେ, ହଜାର ହଜାର ଗାଡ଼ି ରହିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଆପଣଙ୍କୁ ନେଇଯାଉଛି। ଏ ତ ପାର୍କିଂ ଆହୁରି ଖାଲି ଅଛି, ଏବେ ଭୋଜି ଚାଲିଛି। ଦେଖନ୍ତୁ, ଆହୁରି କେତେ ଜାଗା ଖାଲି ଅଛି ଏ ପଡ଼ିଆ ଭିତରେ, ମାନେ ସତ୍ୟଭାମା କଲ୍ୟାଣ ମଣ୍ଡପ, ହିଲପାଟଣା, ଦ୍ୱିତୀୟ ନାଇନ, ବ୍ରହ୍ମପୁର। ଦେଖନ୍ତୁ, ଏଇଟା ଯେଉଁ ରେଡ଼୍ ହେଇକି ଦିଶୁଛି ନାଇଟ୍ ସବୁ, ସେ ଭିତରେ ଚାଲିଛି, ଭୋଜି ଚାଲିଛି। କେତେ ଜାଗା ଆହୁରି ଖାଲି ଅଛି ଦେଖନ୍ତୁ ପାର୍କିଂ ପାଇଁ। ଆପଣମାନଙ୍କୁ ମୁଁ ନେଇଯାଉଛି। ଆପଣଙ୍କୁ ଯଦି ଆହୁରି ପାର୍କିଂ ଦରକାର, ମୁଁ ତ ଆପଣଙ୍କୁ ଯେଉଁ ଦେଖେଇଲି, ସେଇଟା ହିଲପାଟଣା ଦ୍ୱିତୀୟ ନାଇନ୍ ପଟେ ପ୍ରବେଶ କଲେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ଦେଖନ୍ତୁ, ଅନନ୍ତନଗର ପଟେ ଗେଟ୍ ଅଛି। ଆପଣ ଗୋଟେ ପଟେ ପ୍ରବେଶ କରିପାରିବେ, ଗୋଟେ ପଟେ ପ୍ରସ୍ଥାନ କରିପାରିବେ। କାରଣ ଯଦି ଅଧିକ ଗହଳି ହେଲା, ଗାଡ଼ି ଗୁଡ଼ା ଯଦି ଜାମ୍ ହେଲା, ଗୋଟେ ପଟେ ପ୍ରବେଶ କରିପାରିବେ, ଗୋଟେ ପଟେ ପ୍ରସ୍ଥାନ କରିପାରିବେ, ବୁଝିଲେ? ଏପଟେ ଦେଖନ୍ତୁ, ଏଇଠି ରୋଷେଇ ରୁମ୍ ଦିଆହେଇଛି, ଆହୁରି ବି ଜାଗା ଖାଲି ଅଛି। ଏଇଟା ଦେଖନ୍ତୁ, ଏଇଟା କ'ଣ ବ୍ୟାକ୍ ସାଇଡ଼୍, ଏଇଠି ପ୍ରସ୍ଥାନ ରାସ୍ତାଟା, ମାନେ ଆପଣମାନେ ହିଲପାଟଣା ପଟେ ପ୍ରବେଶ କଲେ ଅନନ୍ତନଗର ପଟେ ଯାଇପାରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଆହୁରି ଏପଟକୁ ଅନନ୍ତନଗର ମେନ୍ ରୁଟ୍କୁ, ମାନେ ଟାଟା ବେଞ୍ଜିକି ମଧ୍ୟ ଆଉ ଗୋଟେ ଗେଟ୍ ଅଛି। ମାନେ ତ ଅନନ୍ତନଗର ପଟେ ଦୁଇଟା ଗେଟ୍ ଅଛି, ମାନେ କାର୍ ଆସିପାରିବ, ଟ୍ରକ୍ ଆସିପାରିବ, ବାଇକ୍ ଆସିପାରିବ। ଦେଖନ୍ତୁ, ଏଇଟା ଅନନ୍ତନଗରକୁ ଆଉ ଗୋଟେ ଗେଟ୍। ଏଠି ଟାଟା ବେଞ୍ଜିକି ବାହାରିବ, ମାନେ ଅନନ୍ତନଗର ରୋଡ଼କୁ ବାହାରିଲେ ଟାଟା ବେଞ୍ଜି ସେ ପାଖ। ଦେଖନ୍ତୁ, ଏପଟେ ବାଇକ୍ ପାର୍କିଂ ଦିଆହେଇଛି, ସେପଟେ କାର୍ ଅଛି। ଦେଖନ୍ତୁ, ଏଇଟା କେତେ ଆହୁରି ଆଗକୁ ଅଛି। ଦେଖନ୍ତୁ, କେତେ ବାଇକ୍ କେତେ ଦୂର ଅଛି ପାର୍କିଂ।
ଏଇଟା ଦେଖନ୍ତୁ, ଇଏ ହେଲା ଅନନ୍ତନଗର ଫାଷ୍ଟ ଗେଟ୍, ଏ ଟାଟା ବେଞ୍ଜି ପାଖାପାଖି। ଦେଖନ୍ତୁ, ଏଠି ଗୋଟେ ବଡ଼ ଗେଟ୍ ଲାଗିଛି, ସ୍ଲାଇଡ୍ ଗେଟ୍ଟା। ଦେଖନ୍ତୁ, ଏ ହେଲା ବଡ଼ ଗେଟ୍ଟା। ଏଇଠି ବୋଲି ପାର୍କିଂ ଅଛି, ବାଇକ୍ ପାର୍କିଂଟା ହେଇଛି। ଦେଖନ୍ତୁ, ଏଇଟା ଗେଟ୍ଟା। ଆପଣଙ୍କୁ ମୁଁ ବାହାରି ସାଇଡ଼୍ଟା ଦେଖାଉଛି। ଏଇଟା ଦେଖନ୍ତୁ, ଅନନ୍ତନଗର ରୋଡ଼ଟା। ଏପଟୁ ଗଲେ ଟାଟା ବେଞ୍ଜି ବାହାରି ପଡ଼ିବେ, ବୁଝିଲେ? ପୁଣି ପଛକୁ ଫେରିବା। ଏ ରୋଡ଼ଟାକୁ ବାଇକ୍ ପାର୍କିଂ ଦିଆହେଇଛି। ଏପଟେ ଗୋଟେ ଗେଟ୍ ରହିଲା, ଅନନ୍ତନଗର ମେନ୍ ଗେଟ୍। ଆପଣଙ୍କୁ ଯେଉଁ ଫାଷ୍ଟରେ ଦେଖେଇଲି ସେଠି ପ୍ରସ୍ଥାନ ରାସ୍ତାଟା, ସେଇଟା ଗୋଟେ ଗେଟ୍ ଅନନ୍ତନଗର, ମାନେ ଅନନ୍ତନଗର ଭିତରକୁ ଯିବେ, ସେଇଟା ମେନ୍ ଗେଟ୍ଟା। ଏଇଟା ଦେଖନ୍ତୁ, ଏଇଟା ଅନନ୍ତନଗର ଗେଟ୍। ଏଇଟା ଆପଣ ପଡ଼ିଆ ଭିତରୁ ବାହାରିଲେ। ଦେଖନ୍ତୁ, ସେ ଯେଉଁ ଟେଣ୍ଟ ସାମାନ ଆଣିଛି, ସେ ସବୁ ଟ୍ରକ୍ ଗୁଡ଼ାକ ଅଛି। ଏଇଠି ମଧ୍ୟ ସାଇଡ଼୍ରେ ଏ ଯେଉଁ କଲ୍ୟାଣ ମଣ୍ଡପ, ସତ୍ୟଭାମା କଲ୍ୟାଣ ମଣ୍ଡପର ଏ ସାଇଡ଼୍ ମଧ୍ୟ ଫିଲ୍ଡ ଅଛି, ପଡ଼ିଆ। ଏଇଟା ମଧ୍ୟ ଆପଣଙ୍କୁ ଯଦି ଆବଶ୍ୟକ, ଆକୁ ମଧ୍ୟ ପାର୍କିଂ ଦିଆହେଇଛି। ଦେଖନ୍ତୁ, ଏଇଠି ମଧ୍ୟ ଗାଡ଼ି ଅଛି। ସେପଟେ ଯଦି ଫୁଲ ହୁଏ, ଆପଣ ତ ଦେଖୁଛନ୍ତି ଆହୁରି କେତେ ଜାଗା ଫ୍ରି ଅଛି, ଫୁଲ ହେବାର ଚାନ୍ସ ନାହିଁ। ଯଦି ଫୁଲ ହୁଏ, ତାପରେ ଏପଟେ ବାହାରି ପଟେ ମଧ୍ୟ ପାର୍କିଂ କରିପାରିବେ, ସେଇଟା ବି ପାର୍କିଂ ଦିଆଯାଏ। ତାପରେ ଦେଖନ୍ତୁ, ଆମେ ଭିତରକୁ ଆସିବା ପୁଣି। ଏପଟଟା ପୂର୍ବ ପଟଟା ପଡ଼ିଆର ରୋଷେଇ ଦିଆହେଇଛି। ଏଇଟା ରୋଷେଇ ଶାଳଟା। ଦେଖନ୍ତୁ, ଏତେ ସବୁ ଦିଆହେଲା ପରେ ବି ଦେଖନ୍ତୁ, ପୁରା ଖୋଲାରେ, କୌଣସି ଜାଗା କଞ୍ଜୁସ ନାହିଁ। ଆପଣ ଯେତେ ଇଚ୍ଛା ସେତେ ଫ୍ରିରେ ପ୍ରତ୍ୟେକ କାମ କରିପାରିବେ। ଦେଖନ୍ତୁ, ଗାଡ଼ି ଗୁଡ଼ା ପାର୍କିଂ ପରେ ଆହୁରି ଜାଗା ଖାଲି ଅଛି। ମୁଁ କହିବାର ଉଦ୍ଦେଶ୍ୟ ହେଲା, ବ୍ରହ୍ମପୁରରେ ଯଦି ଭୋଜି କରିବାର ଅଛି, ଆପଣ ଯଦି ଅଧିକ ଲୋକ, ଅଧିକ ଗାଡ଼ି ଗୁଡ଼ାର ଯଦି ଆବଶ୍ୟକ ଅଛି, ଆପଣଙ୍କୁ ଯଦି ଜାଗା ପାଉନି, ତାହେଲେ ହିଲପାଟଣା ଦ୍ୱିତୀୟ ଲାଇନ୍ ବ୍ରହ୍ମପୁର ଆସନ୍ତୁ, ସତ୍ୟଭାମା କଲ୍ୟାଣ ମଣ୍ଡପ, ସେଠାକୁ ଆପଣ ନିଅନ୍ତୁ। ନେଲା ପରେ ଆପଣ ଯେତେ ଗାଡ଼ି ରଖିପାରିବେ, ଯେତେ ଲୋକକୁ ମାନେ ଡାକିପାରିବେ, ଆପଣ ହଜାର ହଜାର ଗାଡ଼ି, ହଜାର ହଜାର ଲୋକ ପାଇଁ ପ୍ରୋଗ୍ରାମ୍ କଲେ ସେଠାରେ କୌଣସି ଅସୁବିଧା ନାହିଁ। ପାର୍କିଂ ପାଇଁ ଅସୁବିଧା ନାହିଁ, ଜାଗା ପାଇଁ ଅସୁବିଧା ନାହିଁ। ଆପଣ ହିଲପାଟଣା ପଟେ ଗୋଟେ ଗେଟ୍ ଦିଆହେଉଛି, ଅନନ୍ତନଗର ପଟେ ଦୁଇଟା ଗେଟ୍ ଦିଆହେଇଛି, ଫିଲ୍ଡ ବାହାରେ ମଧ୍ୟ ପାର୍କିଂ ଦିଆହେଇଛି। ଏଇଟା ଦେଖନ୍ତୁ, କେତେ ଏରିଆ ଭିତରେ ମାନେ ଏଇଟା ଟେଣ୍ଟଟା ହେଇଛି। ଏଇଟା ପ୍ରୋଗ୍ରାମଟା ଆପଣ ତ ଦେଖିଲେ, ବାହାରଟା କେତେ ଗାଡ଼ି ଗୁଡ଼ା ରହିଲା ପରେ ଆହୁରି ଖାଲି ଅଛି। ଦେଖନ୍ତୁ, ଏଇଠି କେତେ ମନ୍ଦିର ସବୁ ବନାଯାଇଛି। ମାନେ ଏଇଟା ଟେଣ୍ଟ, ସେପଟେ ମେଲୋଡ଼ି ଲାଗିଛି, ଏଇଠି ଖିଆ ଲାଗିଛି। ଦେଖନ୍ତୁ, ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଆପଣମାନେ କୌଣସି ଜାଗା ପାଇଁ ଆପଣମାନେ ଚିନ୍ତା କରିବାକୁ ଦରକାର ନାହିଁ। ଆପଣ ପାର୍କିଂ ଯେତେ ଗାଡ଼ି ରଖିପାରିବେ, ଆଉ ଆପଣ ଯେତେ ଇଏ ସ୍କୋୟାର ଫୁଟରେ ଆପଣ ହଲ୍ ବନେଇ ପାରିବେ। ଆପଣ ଭିତରେ ବି ବିଲ୍ଡିଂରେ ଦୁଇ ତାଲା ବିଲ୍ଡିଂ ଅଛି, କରିପାରିବେ, ଆଉ ପଡ଼ିଆରେ ବି କରିପାରିବେ। ଜୟ ଜଗନ୍ନାଥ ବନ୍ଧୁ। ମନେ ରହିଲା, ଏ ସତ୍ୟଭାମା କଲ୍ୟାଣ ମଣ୍ଡପ, ହିଲପାଟଣା ଦ୍ୱିତୀୟ ଲାଇନ୍। ହିଲପାଟଣା ଗୋଟେ ଗେଟ୍ ଦିଆହେଇଛି, ଅନନ୍ତନଗର ପଟେ ଦୁଇଟି ଗେଟ୍ ଦିଆହେଇଛି। ଆପଣ ପ୍ରବେଶ ପ୍ରସ୍ଥାନକୁ କୌଣସି ଅସୁବିଧା ନାହିଁ, ଗାଡ଼ି ରଖିବାକୁ କୌଣସି ଅସୁବିଧା ନାହିଁ, ଜାଗା କଞ୍ଜୁସ ନାହିଁ। ଆପଣ ଯେତେ ଇଏରେ ଆପଣ।